ଏ ସନ୍ତୋଷ, ଏ ମାନସ, କବାଟ ଖୋଲରେ। ଆମକୁ ଏ ବୁଢ଼ା ବୁଢ଼ୀ ବୟସରେ ଘରୁ ବାହାର କରିଦଉଛ, ଆମେ କୁଆଡ଼େ ଯିବୁରେ? ଏ ବଡ଼ ବୋହୂ, ସାନ ବୋହୂ, କବାଟ ଖୋଲ ଲୋ।
କାହିଁକି ଆଉ ପୁଅ ବୋହୂକୁ ଡାକୁଛ? ସେମାନେ ପଥର ହେଇଗଲେଣି।
ଏବେ ପୁଅର ମୂଲ୍ୟ ବୁଝିଲୁ ତ? ଆଲୋ, ଏଠି କୋଉ ପୁଅ କିଏ କାହାର? ବାପ ସମ୍ପତ୍ତି ନେବା ପାଇଁ ଗାଁରୁ ଭଦ୍ରଲୋକ ବସେଇକି ସମ୍ପତ୍ତି ଦି ଭାଇ ଯାକ ବାଣ୍ଟିକି ନେଇଗଲେ। ହେଲେ ବାପା ମାଆକୁ ଖାଇବାକୁ ଦେଲା ଆସିକି ଗାଁରୁ ଭଦ୍ରଲୋକ ଡାକୁନାହାନ୍ତି କି ଭାତ ମୁଠାଟେ ଖାଇବାକୁ ଦଉନାହାନ୍ତି।
ପୁଅମାନେ ଖାଇବାକୁ ମୁଠାଟେ ଦେଲେ ଦିଅନ୍ତୁ, ନହେଲେ ନାହିଁ ପଛକେ, ଆଉ କ'ଣ ପୁଅମାନେ ହଣାମରା ହେଇକି ମରିଥାନ୍ତେ ଜମିବାରି ସକାଶେ? ସେଇ ସକାଶେ ମୁଁ କହିଲି ପୁଅମାନଙ୍କୁ ଯେତିକ ଜମିବାରି ଅଛି ସବୁ ବାଣ୍ଟିକି ଦେଇଦିଅ।
ଏବେ ଆମକୁ ବୋହୂ ଘରୁ ବାହାର କରିଦେଲା। ଆମେ କୋଉଠି ରହିବା, କ'ଣ ଖାଇବା, କେମିତି ଚଳିବା? ଆମର ତ ସବୁ ଥାଇକି ଆମେ ନଥିଲା ଭଳି ଆଜି ହେଇଗଲେ।
ମୁଁ ଗାଁ ଲୋକଙ୍କୁ ଯାଇକି କହିଲି, ଦି ପୁଅ ଯାକ ମୋର ସମ୍ପତ୍ତି ବାଡ଼ି ଯେତିକ ଥିଲା ସବୁ ବାଣ୍ଟି କୁଣ୍ଟିକି ନେଇକି ଗଲେ ହେରି, ଆଉ ବୋପା ମାଆକୁ ଆଜି ଘରୁ ବାହାର କରିଦେଲେ। କେମିତି ଆମେ ଖାଇବୁ, କେଉଁଠି ରହିକି କେମିତି ଚଳିବୁ? ଗାଁ ଲୋକ କହିଲେ, ତମେ ବୋପା ମା ହେଇକି ସମ୍ପତ୍ତି ବାଡ଼ି କିଛି ପାଖରେ ନ ରଖିକି ସବୁଯାକ ପୁଅମାନଙ୍କୁ କେମିତି ଦେଇଦେଲ?
ତୋ କଥାରେ ପଡ଼ିକି ପୁଅମାନଙ୍କୁ ବିଶ୍ୱାସ କରିବାଟା ମୋର ଆଜି ବହୁତ ବଡ଼ ଭୁଲ ହେଇଗଲା। ସେ ସମ୍ପତ୍ତି ଯଦି ଆମ ନାଁରେ ଥାଆନ୍ତା, ତାହେଲେ ଆମକୁ କୋଉ ପୁଅ ବୋହୂ ଘରୁ ବାହାର କରିପାରିନଥାନ୍ତେ।
ବୋପା ମା ଚାହୁଁଛନ୍ତି ପୁଅ ବୋହୂ ମୋର ଭଲରେ ରହନ୍ତୁ, ହେଲେ ପୁଅ ବୋହୂ ଚାହୁଁଛନ୍ତି ମୋ ବୋପା ମା ଯାଇକିରି ଦାଣ୍ଡରେ ଭିକ ମାଗିକି ଖାଆନ୍ତୁ।
ଆଲୋ, ଏବେ ଘରୁ ବାହାର କରିକି କବାଟ ଦେଇଦେଲେ, ଆଉ କାହିଁକି ଏଠି ବସିବା? ଚାଲେ, ଯୁଆଡ଼େ ହେଲେ ପଳେଇବା।
ହଁ, ହଉ ଚାଲ। ଆଜି ପୁଅର ମୂଲ୍ୟ ମୁଁ ପାଇଗଲି।